ରାଜଧାନୀରେ ଗ୍ୟାରେଜ ମାଲିକର ଗ୍ୟାଙ୍ଗଷ୍ଟାର ଦିମାଗ। ଫିନାନ୍ସ କମ୍ପାନୀର ଏନଓସିକୁ ଜାଲ କରି ବିକୁଥିଲେ କାର। ମାଲିକାନା ପରିବର୍ତ୍ତନ ବେଳେ ଫିନାନ୍ସ କମ୍ପାନୀକୁ ଫୋନ୍ ଧରାଉଥିଲେ, କାର ଧରାଉଥିଲେ ଦଲାଲ। ତେବେ ଆରଟିଓ ଅଫିସ ନିକଟରେ ଦଲାଲି କରୁଥିବା ଦଲାଲ ସମେତ 3 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗୋଟିଏ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କାଳୁଚରଣ ପାତ୍ର, ଗ୍ୟାରେଜ ମାଲିକ ଲିଆକତ ଅଲ୍ଲୀ ଏବଂ ଜଣେ ସହଯୋଗୀ ଦିନେଶ ପ୍ରତିହାରୀ। 3 ଜଣ ମିଶି ଏଭଳି ଏକ ଠକେଇ ରାକେଟ୍ ଚଳାଉଥିଲେ। ବିଶେଷ କରି ଫିନାନ୍ସରେ କାର ନେଇଥିବା ଲୋକ ଦେବାଳିଆ ହୋଇଗଲେ ଗ୍ୟାରେଜ ମାଲିକ ଲିଆକତ ଅଲ୍ଲୀ ସେମାନଙ୍କୁ ଗାଡ଼ିକୁ ବିକ୍ରି କରିଦେବ କହି ଗ୍ରାହକ ଯୋଗାଡ଼ କରୁଥିଲା। ଗାଡ଼ି କିଣିବା ଲୋକ ବକେୟା ଫାଇନାନ୍ସ ସୁଝିଦେବ କହି ତାଠୁ କମ୍ ଦାମରେ ଗାଡ଼ି କିଣୁଥିଲେ। ପରେ ସେହି କାରକୁ କାଳୁ ପାତ୍ର ଜରିଆରେ ଫିନାନ୍ସର ଜାଲ ଏନ୍ଓସି କରି ଅନ୍ୟ ଜଣେ ଲୋକଙ୍କୁ ଫିନାନ୍ସ କ୍ଲିୟର କହି ନୂଆ ଗାଡ଼ି ମୂଲ୍ୟରେ ବିକ୍ରି କରୁଥିଲେ। ସୁଶାନ୍ତ ରଥ ନାମକ ଜଣେ 5 ଲକ୍ଷ ଦେଇ ଗାଡ଼ି କିଣିବା ପୂର୍ବରୁ ସମ୍ପୃକ୍ତ ଫାଇନାନ୍ସ ସଂସ୍ଥାକୁ ଫୋନ୍ କରି ଗାଡ଼ିର ଷ୍ଟାଟସ୍ ବାବଦରେ ପଚାରିବା ପରେ ଏହି ଗ୍ୟାଙ୍ଗର କଥା ସାମ୍ନାକୁ ଆସିଥିଲା। ଶହୀଦନଗର ଥାନାରେ ଅଭିଯୋଗ ପରେ 3 ଜଣ ଠକକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଯାଏଁ 2ଟି ଠକେଇ ମାମଲା ସାମ୍ନାକୁ ଆସୁଥିବା ବେଳେ 2ଟି ଗାଡ଼ି ଜବତ ହୋଇଛି। ଠକେଇର ଶିକାର ହୋଇଥିଲେ ଥାନାରେ ଅଭିଯୋଗ କରିବାକୁ ଏସିପି ନିବେଦନ କରିଛନ୍ତି।
ମାନେ ଆକ୍ଚୁଆଲି ଫାଇନାନ୍ସରେ ଗାଡ଼ି କିଣୁଛନ୍ତି, ତାଙ୍କ ସାଙ୍ଗେ ସେମାନେ କଥାବାର୍ତ୍ତା ହେଇ, ଯେହେତୁ ଫାଇନାନ୍ସର ଡିଫଲ୍ଟ ଥାଏ ସେମାନଙ୍କର, ତାଙ୍କଠୁ ଗାଡ଼ି ମାନେ ନେଇଯାଆନ୍ତି। ତାଙ୍କୁ ଏସୁରାନ୍ସ ଦିଅନ୍ତି ଯେ ଆମେ ଗାଡ଼ି ବିକ୍ରି କରିଦେବୁ ଏନ୍ଓସି ନେଇକରି, ଆପଣଙ୍କର ଯେଉଁ କିସ୍ତି ଅଛି ସେଇ ହିସାବରେ ଯିଏ କଷ୍ଟମର ଥିବ ସେ ତାକୁ ସୁଝିବ। ଏହା କଲା ପରେ ତାଙ୍କର ଗାଡ଼ି ନେଇକି ତାଙ୍କୁ ପଇସା ଦେଇ ଦିଅନ୍ତି। ଆଉ ଏଥିରେ ଆଉ ଜଣେ ଥିଲେ ଯିଏ ଆରଟିଓ ଅଫିସରେ ଦଲାଲି କରୁଥିଲେ, ସେ ଫେକ୍ ଏନ୍ଓସି ତିଆରି କରିକିରି ଫାଇନାନ୍ସ କ୍ଲିୟରେନ୍ସ ହେଇଛି ବୋଲି ଦେଇକି ତାଙ୍କଠୁ ଯେଉଁ ଜେନ୍ୟୁନ୍ କଷ୍ଟମର ଥିଲେ ତାଙ୍କୁ ବିକ୍ରି କରିଦେଉଥିଲେ। ଆଉ ତାପରେ ଫାଇନାନ୍ସ କମ୍ପାନୀରେ ଯେହେତୁ ଡିଫଲ୍ଟ ଥିଲା ଏଇ ଗାଡ଼ି ଗୁଡ଼ାକ, ପୁଣି ଫାଇନାନ୍ସ କମ୍ପାନୀ ତାକୁ ଟାଣି ନେଉଥିଲା। ଏଥିରେ ଆମେ 3 ଜଣଙ୍କୁ ଏବେ ଶହୀଦନଗର ଥାନାରେ ତାଙ୍କୁ ଗିରଫ କରାଯାଇଛି, ଯିଏ ଥିଲେ ମୁଖ୍ୟ ଲିଆକତ ଅଲି ଆଉ ଦିନେଶ ପ୍ରତିହାରୀ, ଆଉ ଯିଏ ଆରଟିଓ ଅଫିସରେ ଦଲାଲି କରୁଥିଲେ, ଯେଉଁମାନେ ଯିଏ ଡକୁମେଣ୍ଟେସନ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ୟାଙ୍କ ବିରୁଦ୍ଧରେ ଆହୁରି ବି ରିପୋର୍ଟ ଅଧିକା ବଢ଼ିବାର ସମ୍ଭାବନା ଅଛି। ଆମର ତଦନ୍ତ ଚାଲିଛି। ଏମାନଙ୍କର ଇନଭଲଭମେଣ୍ଟ ବହୁତ କେସେସରେ ଥିବାର ଆମେ।